ସମସ୍ତ ବିଦ୍ୟାଳୟରେ ଟିଚରମାନେ ଟିଚିଂ ଆକ୍ଟିଭିଟି ସହିତ ନନ୍ ଟିଚିଂ ଆକ୍ଟିଭିଟି କରିବା ପାଇଁ ବାଧ୍ୟ।
ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ।
ସ୍କୁଲମାନଙ୍କରେ ଗଭର୍ଣ୍ଣମେଣ୍ଟ ଟିଚିଂକୁ ଯେତିକି ଇମ୍ପୋର୍ଟାନ୍ସ ଦେଉଛି, ନନ୍ ଟିଚିଂ ଆକ୍ଟିଭିଟି ମଧ୍ୟ ସେତିକି ଗୁରୁତ୍ୱର ସହିତ ବିଚାରକୁ ନେଉଛି। ଟିଚିଂ ଲାଇନ୍ ତ ଆମ ପାଇଁ ପ୍ରାୟ ଅତି ସହଜ, ଯେହେତୁ ସେଇଥିରେ ଆମେ ଟ୍ରେଣ୍ଡ ଓ ଦୀର୍ଘ ବର୍ଷ ହେବ ତାହା କରିଆସୁଛେ। ନନ୍ ଟିଚିଂରେ ସହପାଠ୍ୟ କାର୍ଯ୍ୟକ୍ରମ ଓ ଟାଇମ୍ ଟେବୁଲ୍ ଇମ୍ପ୍ଲିମେଣ୍ଟ ବିଷୟରେ ଏହି ଭିଡ଼ିଓରୁ ଜାଣିବା ଓ ତାହାକୁ କାର୍ଯ୍ୟକାରୀ କରାଇବା ପାଇଁ ଚେଷ୍ଟିତ ହେବା। ତେଣୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଯେଉଁମାନେ ଫାଷ୍ଟ ଟାଇମ୍ ସାଇଟ୍ଟିକୁ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ ହେବ ତା'ର ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଲାଇକ୍ କରନ୍ତୁ ଏବଂ ଅନ୍ୟ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଓସେପା ଦ୍ୱାରା ଜାରି ହୋଇଥିବା ବିଦ୍ୟାଳୟର କାର୍ଯ୍ୟସୂଚୀକୁ ଆମେ ଦେଖିବା, ଜାଣିବା ଓ ସେହି ଅନୁସାରେ ପାଳନ କରିବା। ପ୍ରାର୍ଥନା ସଭା ସକାଳୁଆ ସ୍କୁଲ ହୋଇଥିଲେ ସକାଳ 6:30ରୁ 6:45 ମଧ୍ୟରେ କରାଯିବ ଏବଂ ଜୁନ୍ ଠାରୁ ଫେବୃଆରୀ ପର୍ଯ୍ୟନ୍ତ ପ୍ରତ୍ୟେକ ଶନିବାର ଦିନ ସେଇ 6:30ରୁ 6:45, ନଚେତ୍ ଅନ୍ୟ ଦିନ ଗୁଡ଼ିକରେ ଦିନ 10ଟାରୁ 10:15 ପର୍ଯ୍ୟନ୍ତ ପ୍ରାର୍ଥନା କାର୍ଯ୍ୟ କରାଯିବ। ବିଦ୍ୟାଳୟ ସମୟ ଏପ୍ରିଲ ମାସ ଏବଂ ମେ ମାସର ସମର ଭ୍ୟାକେସନ୍ ପୂର୍ବରୁ ଯେଉଁ ଖୋଲା ରହିଥାଏ, ତାହା 6:30ରୁ 11 ଘଟିକା ପର୍ଯ୍ୟନ୍ତ କରାଯିବ, ଯାହାଫଳରେ କି ବର୍ତ୍ତମାନ ଗ୍ରୀଷ୍ମର ପ୍ରବଳ ଲହରୀ ଯୋଗୁଁ 6:30ରୁ 10:30 ପର୍ଯ୍ୟନ୍ତ ସରକାର ଡିକ୍ଲେୟାର କରିଛନ୍ତି। ବିଦ୍ୟାଳୟ ସମୟ ଜୁନ୍ ଠାରୁ ଫେବୃଆରୀ ପ୍ରତ୍ୟେକ ଶନିବାର ପ୍ରତ୍ୟେକ ଶ୍ରେଣୀ ନିମନ୍ତେ ସକାଳ 6:30ରୁ ଅପରାହ୍ନ 12:30, ସୋମବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ। ଅନ୍ୟ ଦିନ ଗୁଡ଼ିକରେ 9:30ରୁ ଅପରାହ୍ନ 5ଟା ପ୍ରଧାନ ଶିକ୍ଷକ ଓ ଶିକ୍ଷକମାନଙ୍କ ନିମନ୍ତେ। ଦିନ 9:30ରୁ 4ଟା ପର୍ଯ୍ୟନ୍ତ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ, 9:30ରୁ ଅପରାହ୍ନ 4:30 ପର୍ଯ୍ୟନ୍ତ ଷଷ୍ଠ ଓ ଦଶମ ଶ୍ରେଣୀ ପର୍ଯ୍ୟନ୍ତ। ହେଲେ ମଧ୍ୟ ଯେହେତୁ ପ୍ରାର୍ଥନା 10ଟାରେ କରାଯାଉଛି, ପିଲା 10ଟା ଭିତରେ ଆସି ପହଞ୍ଚିବା ଦରକାର। ଶିକ୍ଷାଦାନ ସମୟ ବା ଟିଚିଂ ଟାଇମ୍ ଏପ୍ରିଲ ମାସ ଏବଂ ମେ ମାସର ଯେଉଁ ପ୍ରଥମାର୍ଦ୍ଧରେ ଯେତିକି ଦିନ ଖୋଲା ଥାଏ, ତେଣୁ ପ୍ରଥମାର୍ଦ୍ଧ 6:45ରୁ 9:05, ଚାରିଟା ପିରିୟଡ଼ କରାଯିବ। ପ୍ରତ୍ୟେକର ଟାଇମ୍ ରହିବ 35 ମିନିଟ୍। ଏହା ଦେହରେ ରିକ୍ରିଏସନ୍ ଟାଇମ୍ 9:05ରୁ 9:30, 25 ମିନିଟ୍ ପାଇଁ ଏବଂ ସେକେଣ୍ଡ ହାଫ୍ରେ 9:30ରୁ 11ଟା, ତିନି ପିରିୟଡ଼, ପ୍ରତ୍ୟେକର ଅବଧି ରହିବ 30 ମିନିଟ୍। ଜୁନ୍ ଠାରୁ ଫେବୃଆରୀ ପର୍ଯ୍ୟନ୍ତ ସୋମବାର ଠାରୁ ଶୁକ୍ରବାର ଫାଷ୍ଟ ହାଫ୍ 9:30ରୁ 10ଟା ଭିତରେ ପିଲାମାନେ ଖେଳୁଥିବା ସମୟରେ ପିଲାମାନଙ୍କ ଦ୍ୱାରା ଶାରୀରିକ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଅନ୍ତର୍ଗତ ପର୍ଯ୍ୟବେକ୍ଷଣ ଓ ନିରୀକ୍ଷଣ କରାଯିବ। 10ଟାରୁ 10:15 ପ୍ରାର୍ଥନା କରାଯିବ। 10:15ରୁ ଅପରାହ୍ନ 1:15 ପ୍ରଥମ ଚାରି ପିରିୟଡ଼, ପ୍ରତ୍ୟେକର ଅବଧି ରହିବ 45 ମିନିଟ୍। ରିସେସ୍ 1:15ରୁ 2ଟା ପର୍ଯ୍ୟନ୍ତ କରାଯିବ। ତାପରେ ସେକେଣ୍ଡ ହାଫ୍ 2ଟାରୁ 4ଟା ପର୍ଯ୍ୟନ୍ତ ତିନୋଟି ପିରିୟଡ଼, ଯାହାର ପିରିୟଡ଼ ଟାଇମ୍ ରହିବ 40 ମିନିଟ୍ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଏବଂ 2ଟାରୁ 4:15 ପର୍ଯ୍ୟନ୍ତ ରହିବ ଷଷ୍ଠରୁ ଦଶମ ପର୍ଯ୍ୟନ୍ତ। ଯେଉଁ ତିନୋଟି ପିରିୟଡ଼ କରାଯିବ, ପ୍ରତ୍ୟେକର ଅବଧି ରହିବ 45 ମିନିଟ୍। ଜୁନ୍ ଠାରୁ ତା ପରବର୍ଷ ମାର୍ଚ୍ଚ ପର୍ଯ୍ୟନ୍ତ ପ୍ରତ୍ୟେକ ଶନିବାର ଦିନ ଫାଷ୍ଟ ହାଫ୍ 6:45ରୁ 9:45, ଚାରୋଟି ପିରିୟଡ଼, ଯାହାର ଟାଇମିଂ ରହିବ 45 ମିନିଟ୍ସ ଏବଂ ରିକ୍ରିଏସନ୍ କରାଯିବ 9:45ରୁ 10:15, 30 ମିନିଟ୍ ପାଇଁ। ସେକେଣ୍ଡ ହାଫ୍ 10:15ରୁ 12:30, ତିନୋଟି ପିରିୟଡ଼, ଯାହାର ଟାଇମିଂ ରହିବ 45 ମିନିଟ୍। ପ୍ରାର୍ଥନା ସଭା ସମ୍ବନ୍ଧୀୟ କାର୍ଯ୍ୟକ୍ରମ। ଏକରେ ପ୍ରାର୍ଥନା ସଭା, ପ୍ରାର୍ଥନା ଗାନ କରାଯିବ। ଦୁଇରେ ବ୍ୟକ୍ତିଗତ ସ୍ୱାସ୍ଥ୍ୟର ପରୀକ୍ଷା ନିରୀକ୍ଷା। ଶିକ୍ଷକମାନେ ଛାତ୍ରଛାତ୍ରୀମାନଙ୍କର ପରିଚ୍ଛନ୍ନତା ପ୍ରତି ଦୃଷ୍ଟି ଦେବେ। ସେମାନେ ଛାତ୍ରଛାତ୍ରୀମାନଙ୍କର ନିୟମିତ ଦାନ୍ତ ଘଷିବା, ମୁଣ୍ଡ କୁଣ୍ଡାଇବା, ସଫା ପୋଷାକ ପରିଧାନ କରିବା, ଶରୀରର ପରିଚ୍ଛନ୍ନତା ପ୍ରତି ଦୃଷ୍ଟି ଦେବେ। ପ୍ରତି ଶ୍ରେଣୀର ମନିଟରମାନେ ଶିକ୍ଷକମାନଙ୍କୁ ଛାତ୍ରଛାତ୍ରୀମାନଙ୍କ ଶ୍ରେଣୀରେ ପ୍ରବେଶ ସମୟରେ ବ୍ୟକ୍ତିଗତ ପରିଚ୍ଛନ୍ନତା ତଦାରଖ କରିବାରେ ସାହାଯ୍ୟ କରିବେ। ତିନିରେ ପ୍ରମୁଖ ସମ୍ବାଦ ପାଠ, କେବଳ ସକାରାତ୍ମକ ସମ୍ବାଦ ଗୁଡ଼ିକ ଉଭୟ ଓଡ଼ିଆ ଓ ଇଂରାଜୀରେ ପାଠ କରାଯିବ। ଚାରିରେ ନୀତି ଶିକ୍ଷା। ଏକ ନିର୍ଦ୍ଦିଷ୍ଟ ବୋର୍ଡ଼ରେ ପ୍ରସଙ୍ଗଟି ଲେଖାଯିବ ଓ ଶିକ୍ଷକମାନଙ୍କ ଦ୍ୱାରା ତାହା ଆଲୋଚନା ପ୍ରାର୍ଥନା ସଭାରେ କରାଯିବ। ପାଞ୍ଚରେ ଦିବସର ପ୍ରାଧାନ୍ୟତା। ଶିକ୍ଷକ ପାଳନୀୟ ଦିବସର ପ୍ରାଧାନ୍ୟତା ସମ୍ପର୍କରେ ବୁଝାଇବେ ଏବଂ ଉକ୍ତ ଦିନର ଯଦି କିଛି ପ୍ରାଧାନ୍ୟତା ଥାଏ, ତାହାକୁ ମଧ୍ୟ ସ୍ପଷ୍ଟ କରିବେ। ପ୍ରଧାନ ଶିକ୍ଷକ ପୁରା ଦିବସର କାର୍ଯ୍ୟକଳାପ ସମ୍ବନ୍ଧରେ ଶିକ୍ଷକମାନଙ୍କ ସହିତ ଆଲୋଚନା ଏବଂ ବିଚାର ବିମର୍ଶ କରି ଏବଂ ସମୟର ସଦୁପଯୋଗ କରିବେ। ବିଦ୍ୟାଳୟର ସବିଶେଷ ସମୟ ନିର୍ଘଣ୍ଟ ବା ରୁଟିନ୍ ଏହାର କର୍ତ୍ତୃପକ୍ଷଙ୍କ ଦ୍ୱାରା ବିଦ୍ୟାଳୟ କାନ୍ଥରେ ଦର୍ଶାଯିବ। ବିଦ୍ୟାଳୟରେ ରଖାଯାଇଥିବା ଧାରଣା ବାକ୍ସ ବା ଆଇଡ଼ିଆ ବକ୍ସ ପ୍ରତ୍ୟେକ ବୁଧବାର ଦିନ ଖୋଲାଯିବ। ପ୍ରତ୍ୟେକ ମାସର ଅନ୍ତତଃ ଗୋଟିଏ ଦିନ ବିଦ୍ୟାଳୟ ମନ୍ତ୍ରିମଣ୍ଡଳର ସଭ୍ୟମାନଙ୍କ ମଧ୍ୟରେ ନିଜ ନିଜର କାର୍ଯ୍ୟକଳାପ ଓ ଅଗ୍ରଗତି ସମ୍ପର୍କରେ ଆଲୋଚନା ନିମନ୍ତେ ଉଦ୍ଦିଷ୍ଟ ହେବ।
କାର୍ଯ୍ୟ ଶିକ୍ଷା ଅନ୍ତର୍ଗତ ଗୋଟିଏ ପିରିୟଡ଼ ଏହି କାର୍ଯ୍ୟ ନିମନ୍ତେ ନ୍ୟସ୍ତ କରାଯାଇପାରେ। ଯେଉଁ ଶିକ୍ଷକ ବିଦ୍ୟାଳୟ ମନ୍ତ୍ରିମଣ୍ଡଳର ଦାୟିତ୍ୱ ଥିବେ, ସେମାନେ ପରୋକ୍ଷ କିମ୍ବା ପ୍ରତ୍ୟକ୍ଷ ଭାବରେ ଏହି କାର୍ଯ୍ୟକୁ ସମ୍ପାଦନ କରାଇବାରେ ସାହାଯ୍ୟ କରିବେ। ଛୁଟି ତାଲିକା ଏବଂ ଲୋକାଲ ଛୁଟି ନିର୍ଦ୍ଦିଷ୍ଟ ନିର୍ଦ୍ଦେଶାଳୟର ନିର୍ଦ୍ଦେଶ ମତେ ପ୍ରତ୍ୟେକ ବର୍ଷର ଡିସେମ୍ବର ମାସର ଶେଷରେ ଘୋଷଣା କରାଯିବ। ସରକାରୀ ଭାବେ ଏହାକୁ ଘୋଷଣା କରାଯାଉଥିବାରୁ ସ୍ଥାନୀୟ ଶିକ୍ଷକ ବା ସ୍ଥାନୀୟ ବିଦ୍ୟାଳୟର କର୍ତ୍ତୃପକ୍ଷ ଏହାର କୌଣସି ଦାୟିତ୍ୱ ନେବା ଦରକାର ନାହିଁ। ଶିକ୍ଷାର୍ଥୀମାନଙ୍କର ସ୍ୱାସ୍ଥ୍ୟଗତ, ବ୍ୟକ୍ତିଗତ ଖେଳକୁଦ ଇଚ୍ଛା, କୌତୂହଳ, ଆଗ୍ରହ, ରୁଚି ଇତ୍ୟାଦିକୁ ପର୍ଯ୍ୟବେକ୍ଷଣ କରାଯାଇ ପ୍ରଗତି ପତ୍ରରେ ଲିପିବଦ୍ଧ କରାଯିବ। ପ୍ରତ୍ୟେକ ଶନିବାର ଦିନ ବିଦ୍ୟାଳୟର ସପ୍ତମ ଶ୍ରେଣୀ ପାଇଁ ଶେଷ ଦୁଇ ପିରିୟଡ଼ ସହପାଠ୍ୟ କାର୍ଯ୍ୟକ୍ରମର ପ୍ରତିଯୋଗିତା ଆୟୋଜନ କରାଯିବ। ତର୍କ, ବାଗ୍ମିତା ଓ ତତ୍କାଳୀନ ଚିନ୍ତନ ଭାଷଣ ସମୟରେ ଛାତ୍ରଛାତ୍ରୀମାନଙ୍କର ଭାଷଣ ମେଳର ବ୍ୟବହାର ପାଇଁ ଉତ୍ସାହିତ କରାଯିବ। ଅନ୍ୟାନ୍ୟ ପାଠ୍ୟକ୍ରମ ସମ୍ବନ୍ଧୀୟ କାର୍ଯ୍ୟକ୍ରମ ଯଥା NCC, scout, guide, junior Red Cross ଇତ୍ୟାଦି ପ୍ରତ୍ୟେକ କାର୍ଯ୍ୟଦିନର ପରେ ଏବଂ ଛୁଟି ଦିନମାନଙ୍କରେ ଆୟୋଜନ କରାଯିବ। ଉପରେ ଦେଇଥିବା ତାଲିକା ପର୍ଯ୍ୟାପ୍ତ ନୁହେଁ। ଶିକ୍ଷକମାନଙ୍କର ଇଚ୍ଛା କଲେ ଅନ୍ୟ ବ୍ୟକ୍ତିଗତ ଓ ସାମାଜିକ ଗୁଣ ଯାହା ଛାତ୍ରଛାତ୍ରୀମାନଙ୍କ ମଙ୍ଗଳ ପାଇଁ ଉଦ୍ଦିଷ୍ଟ, ତାହା ଏଥିରେ ଯୋଗ କରିପାରିବେ। ଶିକ୍ଷକମାନେ ପ୍ରତ୍ୟେକ ମାସର ଶେଷ କାର୍ଯ୍ୟଦିବସ ଦିନ ବିଦ୍ୟାଳୟ ସମୟ ପରେ ଅଧଘଣ୍ଟା ଛାତ୍ରଛାତ୍ରୀମାନଙ୍କର ଶିକ୍ଷାଗତ ଉନ୍ନତି, ପ୍ରତିଯୋଗିତା ଏବଂ ସହପାଠ୍ୟ କାର୍ଯ୍ୟକ୍ରମର ବିଶ୍ଳେଷଣ କରିବା ପାଇଁ ଏକାଠି ହେବେ। ଶିକ୍ଷକମାନେ ଛାତ୍ରଛାତ୍ରୀମାନଙ୍କୁ ପରିବେଶ, ମୂଲ୍ୟବୋଧର ମହତ୍ତ୍ୱ, କଳା, ବିଜ୍ଞାନ, ସାହିତ୍ୟ, ସଂସ୍କୃତି, କ୍ରୀଡ଼ା କ୍ଷେତ୍ରରେ ରାଜ୍ୟ ଏବଂ ଦେଶର ବିଭିନ୍ନ ବ୍ୟକ୍ତିତ୍ୱମାନଙ୍କର ଅବଦାନ ସମ୍ପର୍କରେ ଅବଗତ କରାଇବେ। ଶିକ୍ଷାବର୍ଷରେ ଦୁଇଥର ଅର୍ଥାତ୍ ନଭେମ୍ବର ଓ ମାର୍ଚ୍ଚ ମାସ ଶେଷରେ ଶିକ୍ଷାର୍ଥୀ ପ୍ରଗତିପତ୍ର ବା ପ୍ରୋଗ୍ରେସ୍ କାର୍ଡ଼କୁ ଅଭିଭାବକମାନଙ୍କୁ ଯୋଗାଇ ଦିଆଯିବା ଉଚିତ। ପ୍ରଧାନ ଶିକ୍ଷକ ବର୍ଷ ଆରମ୍ଭରୁ ଶିକ୍ଷକ ଓ ବିଦ୍ୟାଳୟ ପରିଚାଳନା କମିଟି, ଅଭିଭାବକ ଶିକ୍ଷକମାନଙ୍କର ବୈଠକ ପ୍ରତ୍ୟେକ ମାସର ଦ୍ୱିତୀୟ ଶନିବାର ଦିନ ଆହ୍ୱାନ କରିବେ। ଯଦି କୌଣସି ମାସର ଦ୍ୱିତୀୟ ଶନିବାର ଛୁଟି ପଡ଼ୁଥାଏ, ତେବେ ସେହି ମାସର ପରବର୍ତ୍ତୀ କାର୍ଯ୍ୟଦିବସ ଦିନ ପରିଚାଳନା କମିଟିର ବୈଠକ ଆୟୋଜନ କରାଯିବା କଥା। ଏଠାରେ ଜାଣି ରଖିବା ଉଚିତ ଯେ ବିଦ୍ୟାଳୟ ପରିଚାଳନା କମିଟିର ମାସିକ ବୈଠକ ବାଧ୍ୟତାମୂଳକ ଅଟେ। ଟେକ୍ସଟ ବୁକ୍ର ଟିଚିଂକୁ ଛାଡ଼ିଦେଲା ପରେ ମଧ୍ୟ ଅନ୍ୟାନ୍ୟ ସହପାଠ୍ୟ କାର୍ଯ୍ୟକ୍ରମ କରାଯିବ। ଶିକ୍ଷକମାନଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ଆୟୋଜନ କରାଯିବା, ଯାହାଫଳରେ ଛାତ୍ରଛାତ୍ରୀମାନେ ଜୀବନ କୌଶଳ ସମ୍ବନ୍ଧୀୟ ଶିକ୍ଷା, ସାମାଜିକ ସମସ୍ୟା ଓ ମୂଲ୍ୟବୋଧ ପ୍ରତି ଉତ୍ତମ ପ୍ରବୃତ୍ତି, ସାକ୍ଷରତା ବୃଦ୍ଧି, ବୈଜ୍ଞାନିକ କୌଶଳ ଏବଂ ଉଚ୍ଚସ୍ତରରେ ମାନସିକ ଚେତନା ହାସଲ କରିପାରିବେ। ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପାଇଁ ଅନ୍ୟାନ୍ୟ ପାଠ୍ୟ କାର୍ଯ୍ୟକ୍ରମ: ପରସ୍ପର ମଧ୍ୟରେ ପରିଚୟର ଆଦାନ ପ୍ରଦାନ, ଶାରୀରିକ ବ୍ୟାୟାମ ଓ ଯୋଗ, ଖଣ୍ଡଚିତ୍ର ଗୁଡ଼ିକୁ ଯୋଡ଼ି ଏକ ପୂର୍ଣ୍ଣଚିତ୍ର ପ୍ରସ୍ତୁତି, ପରସ୍ପର ମଧ୍ୟରେ ନିଜର ପରିବାର ଓ ପଡ଼ୋଶୀଙ୍କ ସମ୍ବନ୍ଧରେ କଥୋପକଥନ, ଗଳ୍ପ କଥନ, ନାଚ ଓ ଗୀତ, ଚିତ୍ର ଅଙ୍କନ କରି ରଙ୍ଗ ଦେବା, ନୀତିଶିକ୍ଷା ଆଧାରିତ ଗଳ୍ପ କଥନ, ପିଲାଙ୍କ ସହ ଖୋଲା କଥା, ଆମ ପରିବାର, ଆମ ଗାଁ, ଆମ ବିଦ୍ୟାଳୟ ଏ ବିଷୟରେ ଖୋଲା କଥା ହେବେ। ଖେଳକୁଦ ଯଥା ଦୌଡ଼ ପ୍ରତିଯୋଗିତା, ପୁଚି, ଦଉଡ଼ି ଡିଆଁ, ମ୍ୟୁଜିକ୍ ଚେୟାର, ରୁମାଲ ଖେଳ, ଲୁଡ଼ୁ ଏବଂ କ୍ୟାରମ୍। ତୃତୀୟ ଶ୍ରେଣୀ ପାଇଁ ଅନ୍ୟାନ୍ୟ କାର୍ଯ୍ୟକ୍ରମ: ଆମ ବିଦ୍ୟାଳୟର ହାଲଚାଲ, ଗଳ୍ପ କଥନ ମନରୁ କହିବା ବା ନୀତିଶିକ୍ଷା ଆଧାରିତ ହୋଇଥିବା ଦରକାର, ନାଚ ଓ ଗୀତ, ମାଟିରୁ ଜିନିଷ ପ୍ରସ୍ତୁତି, ଅସମ୍ପୂର୍ଣ୍ଣ ଗଳ୍ପକୁ ସମ୍ପୂର୍ଣ୍ଣ କରିବା, ଏକକ ଅଭିନୟ, ଶାରୀରିକ ବ୍ୟାୟାମ ଓ ଯୋଗ, ଚିତ୍ର କରି ରଙ୍ଗ ଦେବା, ସାଧାରଣ ଜ୍ଞାନ ଓ ପିଲାଙ୍କ ସହ ଖୋଲା କଥା, ଆମ ସହର, ଆମ ପରିବେଶ, ଆମ ପର୍ବପର୍ବାଣି, ଆମ ଶରୀର ଏବଂ ତଜ୍ଜନିତ ରୋଗ, ଖେଳକୁଦ ଯଥା ଦୌଡ଼ ପ୍ରତିଯୋଗିତା, ପୁଚି, ଡିଆଁ, ମ୍ୟୁଜିକ୍ ଚେୟାର, ରୁମାଲ ଖେଳ, ଲୁଡ଼ୁ ଏବଂ କ୍ୟାରମ୍। ଚତୁର୍ଥ ଶ୍ରେଣୀ ପାଇଁ ଅନ୍ୟାନ୍ୟ ପାଠ୍ୟ କାର୍ଯ୍ୟକ୍ରମ: ଶାରୀରିକ ଓ ବ୍ୟାୟାମ ଯୋଗ, ନାଚ, ଗୀତ, ପଦ୍ୟାନ୍ତ, ସାଧାରଣ ଜ୍ଞାନ ଚର୍ଚ୍ଚା, ଏକକ ଅଭିନୟ, ନୀତିଶିକ୍ଷା ଆଧାରିତ ଗଳ୍ପ କଥନ, ସମ୍ବାଦ ପରିବେଷଣ, ଶିଶୁ ସାମ୍ବାଦିକତା, ବକ୍ତୃତା ପ୍ରତିଯୋଗିତା, ଶବ୍ଦ ଖେଳ। ଓଡ଼ିଶାରେ ମହାପୁରୁଷମାନଙ୍କ ବିଷୟରେ ଜ୍ଞାନ: ଗୋପବନ୍ଧୁ, ମଧୁସୂଦନ ଦାସ, ନୀଳକଣ୍ଠ ଦାସ, ଆଚାର୍ଯ୍ୟ ହରିହର, ଫକୀରମୋହନ ସେନାପତି, ଗୋପବନ୍ଧୁ ଚୌଧୁରୀ, ପଠାଣି ସାମନ୍ତ, ରମାଦେବୀ। ପିଲାଙ୍କ ସହ ଖୋଲା କଥା, ସାଧାରଣ ଜ୍ଞାନ, ଆମ ସେବାକାରୀ, ଆମ ଖାଦ୍ୟଶସ୍ୟ, ଆମ ହାଟ, ଆମ ଶରୀର ଓ ରୋଗ ଏ ସମ୍ବନ୍ଧରେ ଖୋଲା କଥା ହେବେ ଏବଂ ସାଧାରଣ ଜ୍ଞାନ ମଧ୍ୟ ପରୀକ୍ଷା କରିପାରିବେ। ଖେଳକୁଦରେ ଯଥା long jump, high jump, 100 metre race, music chair ଏବଂ ସ୍କିପିଂ ମଧ୍ୟ କରିପାରିବେ। ଗୃହ ପାଇଁ କାର୍ଯ୍ୟ ଦେବେ। ତାପରେ ଆସିଲା ପଞ୍ଚମ ଶ୍ରେଣୀ। ପ୍ରତ୍ୟେକ ଦିନ ସୋମବାର ଠାରୁ ବୁଧବାର ଷଷ୍ଠ ପିରିୟଡ଼ରେ ସହ ପାଠ୍ୟ କାର୍ଯ୍ୟକ୍ରମ ଓ ଗୁରୁବାର ଓ ଶୁକ୍ରବାର ଶେଷ ପିରିୟଡ଼ରେ ଖେଳକୁଦ ରଖାଯିବା ଉଚିତ। ଶାରୀରିକ ବ୍ୟାୟାମ ଓ ଯୋଗ, ନାଚ ଓ ଗୀତ ପଦ୍ୟାନ୍ତ, ସାଧାରଣ ଜ୍ଞାନ ଚର୍ଚ୍ଚା, ବକ୍ତୃତା ଓ କୁଇଜ୍, ପ୍ରକଳ୍ପ କାର୍ଯ୍ୟ, ଏକକ ଅଭିନୟ, ସମ୍ବାଦ ପରିବେଷଣ, ଶିଶୁ ସାମ୍ବାଦିକତା, ବକ୍ତୃତା ପ୍ରତିଯୋଗିତା, ଶବ୍ଦ ଖେଳ, ପଠନ ଏବଂ ଆବୃତ୍ତି, ବାଗ୍ମିତା, ଓଡ଼ିଶାର ମହାପୁରୁଷମାନଙ୍କ ବିଷୟରେ ଜ୍ଞାନ, ଗୋପବନ୍ଧୁ, ମଧୁସୂଦନ ଦାସ, ନୀଳକଣ୍ଠ ଦାସ, ଆଚାର୍ଯ୍ୟ ହରିହର, ଫକୀରମୋହନ ସେନାପତି, ଗୋପବନ୍ଧୁ ଚୌଧୁରୀ, ପଠାଣି ସାମନ୍ତ, ରମାଦେବୀ। ପିଲାଙ୍କ ସହ ଖୋଲା କଥା, ଆମ ବେପାର ବାଣିଜ୍ୟ, ଆମ ଆକାଶ, ଗ୍ରହ ଓ ନକ୍ଷତ୍ର, ଆମ ପୋଷ୍ଟ ଅଫିସ୍, ଆମ ଡାକ୍ତରଖାନା, ଆମ ବ୍ୟାଙ୍କ, ଏ ବିଷୟରେ ଖୋଲା ଆଲୋଚନା ମଧ୍ୟ କରାଯିବ। ଷଷ୍ଠ ଶ୍ରେଣୀ ପାଇଁ ଅନ୍ୟାନ୍ୟ ପାଠ୍ୟ କାର୍ଯ୍ୟକ୍ରମ ହିସାବରେ ଶାରୀରିକ ବ୍ୟାୟାମ ଓ ଯୋଗ, ନାଚ ଗୀତ। ନାଚ ଯେଉଁ ଗୀତ ଗୁଡ଼ିକ ପରିବେଷଣ କରାଯିବ, ତାହା ଦେଶାତ୍ମକ ବୋଧକ ହୋଇଥିବା ଦରକାର। ସାଧାରଣ ଜ୍ଞାନ ଚର୍ଚ୍ଚା, ଏକକ ଅଭିନୟ, କମ୍ପ୍ୟୁଟର ଶିକ୍ଷା, ସମ୍ବାଦ ପରିବେଷଣ, ଶିଶୁ ସାମ୍ବାଦିକତା, ବାଗ୍ମିତା, ବକ୍ତୃତା ପ୍ରତିଯୋଗିତା, କୁଇଜ୍, ଶବ୍ଦ ଖେଳ, ସୃଜନାତ୍ମକ ଲେଖା, କୌତୁକ ଗଣିତ ଏସବୁ କରିବା ପାଇଁ ନିର୍ଦ୍ଦେଶ ରହିଛି। ସପ୍ତମ ଓ ଅଷ୍ଟମ ଶ୍ରେଣୀ ପାଇଁ ଅନ୍ୟାନ୍ୟ ପାଠ୍ୟ କାର୍ଯ୍ୟକ୍ରମ ହିସାବରେ ଶାରୀରିକ ବ୍ୟାୟାମ ଓ ଯୋଗ, ଚିତ୍ରକଳା ଓ ଝୋଟି, ସମ୍ବାଦ ପରିବେଷଣ, ଶିଶୁ ସାମ୍ବାଦିକତା, ଶବ୍ଦ ଖେଳ, ଆବୃତ୍ତି ଓ ପଠନ, କୌତୁକ ଗଣିତ, ସୃଜନାତ୍ମକ ଲେଖା, ନାଚ ଓ ଗୀତ, ସାଧାରଣ ଜ୍ଞାନ ଚର୍ଚ୍ଚା, ବିଭିନ୍ନ ସ୍ଥାନ ଏବଂ ଅଧିବାସୀ, ଓଡ଼ିଶାର ଢଗଢ଼ମାଳି, ପ୍ରକଳ୍ପ କାର୍ଯ୍ୟ, ସାଧାରଣ ଜ୍ଞାନ ଚର୍ଚ୍ଚା, ବକ୍ତୃତା ଓ କୁଇଜ୍, ତତ୍କାଳ ଚିନ୍ତନ ବକ୍ତବ୍ୟ, ବାଗ୍ମିତା, ଢଗଢ଼ମାଳିର ବ୍ୟାଖ୍ୟାନ ଓ ସମ୍ପ୍ରସାରଣ, କୌତୁକ ଗଣିତ, ସୃଜନାତ୍ମକ ଲେଖା, ପ୍ରକଳ୍ପ କାର୍ଯ୍ୟ, ଖେଳକୁଦ ଯଥା cricket, football, kabaddi, kho kho, volleyball, basketball, long jump, high jump, 200 metre ଦୌଡ଼ ପ୍ରତିଯୋଗିତା, math quiz, music chair, carrom, ଏକକ ଅଭିନୟ, ସ୍ମୃତି ପରୀକ୍ଷଣ, କମ୍ପ୍ୟୁଟର ଶିକ୍ଷା, ଦଳଗତ ଆଲୋଚନା, ଓଡ଼ିଶାର ବିଶିଷ୍ଟ ଲେଖକ, ବୈଜ୍ଞାନିକ, ସ୍ୱାଧୀନତା ସଂଗ୍ରାମ ଓ ସ୍ୱାଧୀନତା ସଂଗ୍ରାମୀ, ବାଗ୍ମିତା ଏବଂ ସମ୍ବାଦ ପରିବେଷଣ, ଢଗଢ଼ମାଳିର ବ୍ୟାଖ୍ୟାନ, ଗୀତ ପରି ଅନ୍ୟାନ୍ୟ ପାଠ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯିବା ବେଳେ ପୋଡ଼ିୟମର ବ୍ୟବହାର କରାଯିବ। ଉପରୋକ୍ତ ପ୍ରସଙ୍ଗ ବ୍ୟତୀତ ଅନ୍ୟାନ୍ୟ ପ୍ରସଙ୍ଗ ମଧ୍ୟରେ ଯୋଡ଼ା ଯାଇପାରେ। ନବମ ଦଶମ ଶ୍ରେଣୀ ପାଇଁ ଏଥର ଆସିଲା ଅନ୍ୟାନ୍ୟ ପାଠ୍ୟ କାର୍ଯ୍ୟକ୍ରମ ହିସାବରେ ଶାରୀରିକ ବ୍ୟାୟାମ ଓ ଯୋଗ, ଚିତ୍ରକଳା, ସମ୍ବାଦ ପରିବେଷଣ, ଶିଶୁ ସାମ୍ବାଦିକତା, ଶବ୍ଦ ଖେଳ, ବ୍ୟଙ୍ଗ କଥା, ଆବୃତ୍ତି ଓ ପଠନ, କୌତୁକ ଗଣିତ, ସୃଜନାତ୍ମକ ଲେଖା, ନାଚ ଓ ଗୀତ। ବର୍ତ୍ତମାନ ଶ୍ରେଣୀ ପ୍ରଥମ, ଶ୍ରେଣୀ ଦ୍ୱିତୀୟ ଏବଂ ଶ୍ରେଣୀ ତୃତୀୟ ପାଇଁ FLN କାର୍ଯ୍ୟକ୍ରମ ଚାଲିଛି। FLNକୁ ବାଦ ଦେଲା ପରେ ମଧ୍ୟ ଟେକ୍ସଟ ବୁକ୍ ପଢ଼ାଯିବ। ଟେକ୍ସଟ ବୁକ୍ ପାଇଁ ନିର୍ଦ୍ଧାରିତ ହୋଇଛି ତା'ର ପିରିୟଡ଼ ସଂଖ୍ୟା। ଓସେପା ଦ୍ୱାରା ଏହା ପ୍ରସ୍ତୁତ କରାଯାଇଛି। ମାତୃଭାଷା ପାଇଁ ରହିବ 11ଟି ପିରିୟଡ଼, ଦ୍ୱିତୀୟ ଭାଷା ଇଂରାଜୀ ପାଇଁ ରହିବ 6ଟି ପିରିୟଡ଼, ଗଣିତ ପାଇଁ ରହିବ 8ଟି ପିରିୟଡ଼, ପରିବେଶ ପାଠ 1 ବିଜ୍ଞାନ ଏବଂ ପରିବେଶ ପାଠ 2 ସାମାଜିକ ବିଜ୍ଞାନ ପାଇଁ 4 4 8ଟା ପିରିୟଡ଼ ରହିବ। କଳା ଶିକ୍ଷା ପାଇଁ 2ଟି ପିରିୟଡ଼ ରହିବ। କାର୍ଯ୍ୟ ଶିକ୍ଷା ପାଇଁ ଗୋଟିଏ ପିରିୟଡ଼ ରହିବ। ସ୍ୱାସ୍ଥ୍ୟ ଓ ଶାରୀରିକ ଶିକ୍ଷା ପାଇଁ 3ଟି ପିରିୟଡ଼, ଲାଇବ୍ରେରୀ ପାଇଁ ରହିବ ସପ୍ତାହରେ ଗୋଟିଏ ପିରିୟଡ଼, ଶନିବାର ପ୍ରତିଯୋଗିତା ପିରିୟଡ଼ 2ଟି ରହିବ। ସମୁଦାୟ ପିରିୟଡ଼ ସଂଖ୍ୟା 42। ଷଷ୍ଠ, ସପ୍ତମ ଓ ଅଷ୍ଟମ ଶ୍ରେଣୀ ପାଇଁ ଓସେପା ଦ୍ୱାରା ସାପ୍ତାହିକ ପିରିୟଡ଼ ସଂଖ୍ୟା ନିର୍ଦ୍ଧାରଣ କରାଯାଇଛି। ତାହା ହେଲା, ମାତୃଭାଷାରେ ରହିବ 6ଟି ପିରିୟଡ଼, ଇଂଲିଶର ପାଇଁ ରହିବ 6ଟା ପିରିୟଡ଼, ଥାର୍ଡ଼ ଲାଙ୍ଗୁଏଜ୍ ପାଇଁ ରହିବ 2ଟି ପିରିୟଡ଼, ମ୍ୟାଥମେଟିକ୍ସ ପାଇଁ ରହିବ 8ଟି ପିରିୟଡ଼, ସାଇନ୍ସ ପାଇଁ ରହିବ 6ଟି ପିରିୟଡ଼, ସୋସିଆଲ ସାଇନ୍ସ ପାଇଁ ରହିବ 3 ପିରିୟଡ଼, ଜୋଗ୍ରାଫି ପାଇଁ ରହିବ 3ଟି ପିରିୟଡ଼, କଳା ଶିକ୍ଷା ପାଇଁ ଗୋଟିଏ ପିରିୟଡ଼, କାର୍ଯ୍ୟ ଶିକ୍ଷା ପାଇଁ ଗୋଟିଏ ପିରିୟଡ଼, ସ୍ୱାସ୍ଥ୍ୟ ଓ ଶାରୀରିକ ଶିକ୍ଷା ପାଇଁ 3ଟି ପିରିୟଡ଼, ଲାଇବ୍ରେରୀ ଗୋଟିଏ ପିରିୟଡ଼, ଶନିବାର ପ୍ରତିଯୋଗିତା ପାଇଁ 2ଟି ପିରିୟଡ଼ ରହିବ। ସମୁଦାୟ ପିରିୟଡ଼ ସଂଖ୍ୟା ହେଲା 42। ନବମ ଓ ଦଶମ ଶ୍ରେଣୀ ପାଇଁ ଓସେପା ଦ୍ୱାରା ନିର୍ଦ୍ଧାରିତ ହୋଇଥିବା ୱିକଲି ପିରିୟଡ଼ ଗୁଡ଼ିକ ହେଲା, ମାତୃଭାଷା ବା MIL ପାଇଁ ରହିବ 6ଟି ପିରିୟଡ଼, ଇଂଲିଶ ପାଇଁ 6ଟା ପିରିୟଡ଼, ଥାର୍ଡ଼ ଲାଙ୍ଗୁଏଜ୍ ପାଇଁ 4 ପିରିୟଡ଼, ମ୍ୟାଥମେଟିକ୍ସ ପାଇଁ 6 ପିରିୟଡ଼, ସାଇନ୍ସ ପାଇଁ ରହିବ 6ଟି ପିରିୟଡ଼, ଇତିହାସ ଓ ନଗର ବିଜ୍ଞାନ ପାଇଁ ରହିବ 3 ପିରିୟଡ଼, ଭୂଗୋଳ ଓ ଅର୍ଥନୀତି ପାଇଁ ରହିବ 3 ପିରିୟଡ଼, କଳା ଶିକ୍ଷା ପାଇଁ ରହିବ 2ଟି ପିରିୟଡ଼, କାର୍ଯ୍ୟ ଶିକ୍ଷା ପାଇଁ 2ଟି ପିରିୟଡ଼, ସ୍ୱାସ୍ଥ୍ୟ ଓ ଶାରୀରିକ ଶିକ୍ଷା ପାଇଁ 3ଟି ପିରିୟଡ଼, ଲାଇବ୍ରେରୀ ଓ ବିଭିନ୍ନ କମ୍ପିଟିସନ୍ ପାଇଁ ଗୋଟିଏ ପିରିୟଡ଼। ସମୁଦାୟ ପିରିୟଡ଼ ସଂଖ୍ୟା ହେଲା 42। ବିଭିନ୍ନ ପାଠ୍ୟ ବିଷୟରେ ଶିକ୍ଷା ମୂଲ୍ୟାୟନ ପାଇଁ ପ୍ରସ୍ତାବିତ ପ୍ରାଧାନ୍ୟତା ବା ୱେଟେଜ୍ ହେଲା ପରସେଣ୍ଟ ହିସାବରେ କ୍ଲାସ୍ 1, 2, 3 MIL ରହିବ 40%, ମ୍ୟାଥ୍ ରହିବ 30%, ସୋସିଆଲ୍ ଷ୍ଟଡି ରହିବ 10%, ଆର୍ଟ ଏଜୁକେସନ୍ ରହିବ 5%, work education 5%, health education ରହିବ 5% ଏବଂ ଶାନ୍ତି ଶିକ୍ଷା ରହିବ 5%। କ୍ଲାସ୍ 4, 5 ପାଇଁ ରହିବ MILରେ ରହିବ 25%, ଇଂଲିଶରେ ରହିବ 15%, ଗଣିତରେ ରହିବ 20%, ପରିବେଶ ପାଠ ବିଜ୍ଞାନରେ ରହିବ 10%, ପରିବେଶ ପାଠ ସାମାଜିକ ବିଜ୍ଞାନରେ 10%, କଳା ଶିକ୍ଷାରେ 5%, କାର୍ଯ୍ୟ ଶିକ୍ଷାରେ 5%, ସ୍ୱାସ୍ଥ୍ୟ ଓ ଶାରୀରିକ ଶିକ୍ଷାରେ 5%, ଶାନ୍ତି ଶିକ୍ଷାରେ 5%। ଷଷ୍ଠ, ସପ୍ତମ, ଅଷ୍ଟମ ପାଇଁ ଏମ୍ଆଇଏଲ୍ରେ ରହିବ 15%, ଇଂଲିଶରେ ରହିବ 15%, ଥାର୍ଡ଼ ଲାଙ୍ଗୁଏଜରେ ରହିବ 5%, ଗଣିତରେ ରହିବ 20%, ପରିବେଶ ପାଠ ବିଜ୍ଞାନରେ ରହିବ 15%, ପରିବେଶ ପାଠ ଇତିହାସ ଓ ରାଜନୀତି ବିଜ୍ଞାନରେ 7.5%, ଭୂଗୋଳ ଓ ଅର୍ଥନୀତି ପାଇଁ 7.5%, କଳା ଶିକ୍ଷା ପାଇଁ 4%, କାର୍ଯ୍ୟ ଶିକ୍ଷା 4%, ସ୍ୱାସ୍ଥ୍ୟ ଓ ଶାରୀରିକ ଶିକ୍ଷା 4%, ଶାନ୍ତି ଶିକ୍ଷା 3%। ନବମ ଏବଂ ଦଶମ ଶ୍ରେଣୀ ପାଇଁ ମାତୃଭାଷା 15%, English 15%, third language 10%, mathematics 15%, ପରିବେଶ ପାଠ ବିଜ୍ଞାନରେ 15%, ହିଷ୍ଟ୍ରି ଏବଂ ପଲିଟିକାଲ ସାଇନ୍ସରେ 7.5%, ଜୋଗ୍ରାଫି ଆଣ୍ଡ ଇକୋନୋମିକ୍ସରେ 7.5%, କଳା ଶିକ୍ଷା 4%, କାର୍ଯ୍ୟ ଶିକ୍ଷା 4%, ସ୍ୱାସ୍ଥ୍ୟ ଓ ଶାରୀରିକ ଶିକ୍ଷା 4%, ଶାନ୍ତି ଶିକ୍ଷା ପାଇଁ 3%। ରାଜ୍ୟର ସମସ୍ତ ବିଦ୍ୟାଳୟରେ ସହପାଠ୍ୟକ୍ରମର ସମାନତା ଆଣିବା ପାଇଁ ଯେତେଦୂର ସମ୍ଭବ ଦିବସ ଅନୁଯାୟୀ ପ୍ରସ୍ତାବିତ ସହପାଠ୍ୟ କାର୍ଯ୍ୟକ୍ରମ ଗୁଡ଼ିକ କାର୍ଯ୍ୟକାରୀ କରାଯିବ। ରାଜ୍ୟ ସରକାରର ନିୟମ ଅନୁସାରେ ଯେଉଁ ବିଦ୍ୟାଳୟମାନଙ୍କରେ ଶାରୀରିକ ଶିକ୍ଷା ଶିକ୍ଷକ ବା ପିଇଟି ନାହାନ୍ତି, ସେ ବିଦ୍ୟାଳୟରେ କୌଣସି ଜଣେ ଶିକ୍ଷକକୁ ଉକ୍ତ ଦାୟିତ୍ୱ ତୁଲାଇବାକୁ ଦିଆଯିବ। କୌଣସି ପରିସ୍ଥିତିରେ ନିର୍ଦ୍ଦିଷ୍ଟ ବିଷୟ ପାଇଁ ପ୍ରସ୍ତାବିତ ପିରିୟଡ଼ ସଂଖ୍ୟା କମାଯାଇପାରିବ ନାହିଁ। ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ। ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀ ପାଇଁ ନିର୍ଦ୍ଦିଷ୍ଟ ଭାବେ କାର୍ଯ୍ୟ ନିର୍ଘଣ୍ଟ ପ୍ରସ୍ତୁତ କରାଯିବ ନାହିଁ। ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ସମାଧାନରେ ଦିଆଯାଇଥିବା ନିର୍ଦ୍ଦେଶ ଅନୁସାରେ ପାଠ୍ୟକ୍ରମରେ ଥିବା ବିଷୟ ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମର ଅଭ୍ୟାସ ଛାତ୍ରଛାତ୍ରୀମାନଙ୍କୁ କରାଇବେ। ସପ୍ତାହର ପ୍ରତ୍ୟେକ ଶନିବାର ଶେଷ ଦୁଇ ପିରିୟଡ଼ ଅନ୍ୟାନ୍ୟ ପାଠ୍ୟକ୍ରମର ପ୍ରତିଯୋଗିତା କରାଯିବା ନିହାତି ଜରୁରୀ। ସହପାଠ୍ୟ କାର୍ଯ୍ୟକ୍ରମର ଆବଣ୍ଟନ। ସୋମବାର ଦିନ ଗଳ୍ପ କଥନ, ନୀତିଶିକ୍ଷା ଆଧାରିତ, ଶାରୀରିକ ବ୍ୟାୟାମ ଓ ଯୋଗ। ମଙ୍ଗଳବାର ଦଳଗତ ଆଲୋଚନା। ବୁଧବାର ନାଚ ଏବଂ ଗୀତ, ମାଟି ତିଆରି ଜିନିଷ। ଗୁରୁବାର ଅସମ୍ପୂର୍ଣ୍ଣ ଗଳ୍ପକୁ ସମ୍ପୂର୍ଣ୍ଣ କରିବା। ଶୁକ୍ରବାର ଚିତ୍ରାଙ୍କନ, ଚିତ୍ର କରିକି ରଙ୍ଗ ଦେବା। ଚତୁର୍ଥ ଶ୍ରେଣୀ ପାଇଁ ସହପାଠ୍ୟ କାର୍ଯ୍ୟକ୍ରମର ଆବଣ୍ଟନ ହେଲା: ସୋମବାର ନାଚ ଏବଂ ଗୀତ, ଏକକ ଅଭିନୟ। ମଙ୍ଗଳବାର ପ୍ରକଳ୍ପ କାର୍ଯ୍ୟ ବା ଦଳଗତ ଆଲୋଚନା। ବୁଧବାର ସମ୍ବାଦ ପଠନ, ଶିଶୁ ସାମ୍ବାଦିକତା। ଗୁରୁବାର ପଠନ, ଆବୃତ୍ତି। ଶୁକ୍ରବାର ତର୍କ, କୁଇଜ୍, ଶବ୍ଦ ଖେଳ। ପଞ୍ଚମ ଶ୍ରେଣୀ ପାଇଁ ସୋମବାର ଶାରୀରିକ ବ୍ୟାୟାମ ଓ ଯୋଗ, ମଙ୍ଗଳବାର ନାଚ ଗୀତ, ଦଳଗତ ଆଲୋଚନା। ବୁଧବାର ସାଧାରଣ ଜ୍ଞାନ, ଭାଷଣ, କୁଇଜ୍, ବାଗ୍ମିତା, ଓଡ଼ିଶା ସମ୍ବନ୍ଧୀୟ ଏ ବିଷୟରେ ଆଲୋଚନା କରାଯିବ। ଗୁରୁବାର ପ୍ରକଳ୍ପ କାର୍ଯ୍ୟ, ପଠନ ଓ ଆବୃତ୍ତି, ତର୍କ। ଶୁକ୍ରବାର ସମ୍ବାଦ ପଠନ, ଶିଶୁ ସାମ୍ବାଦିକତା। ଷଷ୍ଠ ଶ୍ରେଣୀ, ସୋମବାର ଶାରୀରିକ ବ୍ୟାୟାମ, ଯୋଗ, କଳା ଓ ଚିତ୍ରାଙ୍କନ, କୁଇଜ୍, ତର୍କ, ବାଗ୍ମିତା, ଶବ୍ଦ ଖେଳ। ମଙ୍ଗଳବାର ଦେଶାତ୍ମକବୋଧକ ଗୀତ, ନାଚ, ଏକକ ଅଭିନୟ, ସାଧାରଣ ଜ୍ଞାନ। ଗୁରୁବାର ଦଳଗତ ଆଲୋଚନା, ପ୍ରକଳ୍ପ କାର୍ଯ୍ୟ, କମ୍ପ୍ୟୁଟର ଶିକ୍ଷା। ଶୁକ୍ରବାର ଶିଶୁ ସାମ୍ବାଦିକତା, ସୃଜନାତ୍ମକ ଲେଖା, ପଠନ ଓ ଆବୃତ୍ତି। ଶ୍ରେଣୀ ସପ୍ତମ ସହପାଠ୍ୟ କାର୍ଯ୍ୟକ୍ରମ ଆବଣ୍ଟନ ଗୁଡ଼ିକ ହେଲା: ସୋମବାର ଶାରୀରିକ ବ୍ୟାୟାମ, ଯୋଗ, ତତ୍କାଳ ଚିନ୍ତନ, ଭାଷଣ, ସାଧାରଣ ଜ୍ଞାନ। ବୁଧବାର ପ୍ରକଳ୍ପ କାର୍ଯ୍ୟ, କମ୍ପ୍ୟୁଟର ଶିକ୍ଷା, ସୃଜନାତ୍ମକ ଲେଖା। ଗୁରୁବାର ନାଚ ଓ ଗୀତ, ଏକକ ଅଭିନୟ, ସମ୍ବାଦ ପଠନ, ଶିଶୁ ସାମ୍ବାଦିକତା, ପଠନ ଏବଂ ଆବୃତ୍ତି। ଶୁକ୍ରବାର କୌତୁକ ଗଣିତ, କୁଇଜ୍, ତର୍କ, ଶବ୍ଦ ଖେଳ, ସ୍ମୃତି ଶିକ୍ଷା। ସହପାଠ୍ୟ କାର୍ଯ୍ୟକ୍ରମ ଶ୍ରେଣୀ ଅଷ୍ଟମ, ସୋମବାର ଶାରୀରିକ ବ୍ୟାୟାମ, ଯୋଗ, ତତ୍କାଳ ଚିନ୍ତନ, ଭାଷଣ, ସାଧାରଣ ଜ୍ଞାନ। ମଙ୍ଗଳବାର ପ୍ରକଳ୍ପ କାର୍ଯ୍ୟ, କମ୍ପ୍ୟୁଟର ଶିକ୍ଷା, ସୃଜନାତ୍ମକ ଲେଖା, ଦଳଗତ ଆଲୋଚନା। ଗୁରୁବାର ନାଚ ଏବଂ ଗୀତ, କଳା ଏବଂ ଚିତ୍ରାଙ୍କନ, ଏକକ ଅଭିନୟ, ସମ୍ବାଦ ପଠନ, ଶିଶୁ ସାମ୍ବାଦିକତା ପଠନ ଏବଂ ଆବୃତ୍ତି, ବାଗ୍ମିତା। ଶୁକ୍ରବାର କୌତୁକ ଗଣିତ, କୁଇଜ୍, ତର୍କ, ଶବ୍ଦ ଖେଳ, ସ୍ମୃତି ପରୀକ୍ଷା। ନବମ ଶ୍ରେଣୀ ସହପାଠ୍ୟ କାର୍ଯ୍ୟକ୍ରମର ଆବଣ୍ଟନ। ସୋମବାର ଦିନ ଶାରୀରିକ ବ୍ୟାୟାମ, ଯୋଗ, ବାଗ୍ମିତା, ସାଧାରଣ ଜ୍ଞାନ, ନାଚ ଏବଂ ଗୀତ, କଳା ଏବଂ ଚିତ୍ରାଙ୍କନ। ବୁଧବାର ପ୍ରକଳ୍ପ କାର୍ଯ୍ୟ, କମ୍ପ୍ୟୁଟର ଶିକ୍ଷା, ସୃଜନାତ୍ମକ ଲେଖା, ଦଳଗତ ଆଲୋଚନା, ସମ୍ବାଦ ପଠନ, ଶିଶୁ ସାମ୍ବାଦିକତା, ଏକକ ଅଭିନୟ। ଶୁକ୍ରବାର ମାନସାଙ୍କ, କୁଇଜ୍, ତର୍କ, ଶବ୍ଦ ଖେଳ, ସ୍ମୃତି ପରୀକ୍ଷା, ପଠନ ଏବଂ ଆବୃତ୍ତି, ବାଗ୍ମିତା, ବ୍ୟଙ୍ଗ କଥା। ଦଶମ ଶ୍ରେଣୀ ସହପାଠ୍ୟ କାର୍ଯ୍ୟକ୍ରମର ଡିଷ୍ଟ୍ରିବ୍ୟୁସନ୍। ସୋମବାର ଶାରୀରିକ ବ୍ୟାୟାମ, ଯୋଗ, ବାଗ୍ମିତା, ସାଧାରଣ ଜ୍ଞାନ, ନାଚ ଏବଂ ଗୀତ, କଳା ଏବଂ ଚିତ୍ରାଙ୍କନ। ମଙ୍ଗଳବାର ପ୍ରୋଜେକ୍ଟ ୱାର୍କ, କମ୍ପ୍ୟୁଟର ଶିକ୍ଷା, ସୃଜନାତ୍ମକ ଲେଖା, ଦଳଗତ ଆଲୋଚନା, ସମ୍ବାଦ ପଠନ, ଶିଶୁ ସାମ୍ବାଦିକତା, ଏକକ ଅଭିନୟ। ଶୁକ୍ରବାର ମାନସାଙ୍କ, କୁଇଜ୍, ତର୍କ, ଶବ୍ଦ ଖେଳ, ସ୍ମୃତି ପରୀକ୍ଷା, ପଠନ ଏବଂ ଆବୃତ୍ତି, ବାଗ୍ମିତା, ବ୍ୟଙ୍ଗ କଥା। ସର୍ବଶେଷରେ ରହିଲା ପାଳନୀୟ ଦିବସ, ଯେଉଁଟା ଅବଜରଭେସନ୍ ଡେ, ତାକୁ କିପରି ପାଳନ କରିବା। କାର୍ଯ୍ୟକ୍ରମର ଆୟୋଜନ, ଦିବସର ବିଶେଷତ୍ୱ, ଦିବସର ବାର୍ତ୍ତା ଓ ଅନୁଚିନ୍ତା, ଏହାକୁ ଶିକ୍ଷକ ପ୍ରଥମେ ଜାଣିବା ଦରକାର।
ଦ୍ୱିତୀୟରେ ପ୍ରାର୍ଥନା ସଭାରେ ସୂଚନା ପ୍ରଦାନ କରିବେ। ତୃତୀୟରେ ବିଦ୍ୟାଳୟରେ ସଭା। ଚତୁର୍ଥରେ ଆଲୋଚନା। ପଞ୍ଚମ ପ୍ଲାକାର୍ଡ଼ ପ୍ରସ୍ତୁତି, ଗ୍ରାମ ଓ ସହର ପରିକ୍ରମା। ଏଇଟା କରାଯାଇପାରେ, ନ କରାଯାଇପାରେ, ପରିସ୍ଥିତିକି ଦେଖି ଯାହା କିଛି କରାଯିବ। ଷଷ୍ଠରେ ସ୍ଲୋଗାନ ପ୍ରସ୍ତୁତି ପ୍ରତିଯୋଗିତା। ସପ୍ତମରେ ପ୍ରବନ୍ଧ ଓ ବକ୍ତୃତା ପ୍ରତିଯୋଗିତା। ଅଷ୍ଟମରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ତଥ୍ୟଗତ ସୂଚନା। ନବମ ପୋଷ୍ଟର ଚିତ୍ରାଙ୍କନ ପ୍ରତିଯୋଗିତା। ଦଶମ ଏକକ ଅଭିନୟ। ଏକାଦଶ ଫଟୋଚିତ୍ର ସଂଗ୍ରହ ଓ ପ୍ରସ୍ତୁତି। ଏହିପରି ଓସେପା ନିର୍ଦ୍ଦେଶିତ କାର୍ଯ୍ୟ ବିଦ୍ୟାଳୟରେ କରିବାକୁ ହିଁ ପଡ଼ିବ।